ରାମଲୀଳା ଯେଉଁ ଆନନ୍ଦ ଦେଉଛି, ଆମେ ଦିନ ଯାକର ସୁଖ ଦୁଃଖ ପରିଶ୍ରମ ଭୁଲି ଯାଉଛୁ।
ସଂଳାପ ଓ ଅଟ୍ଟହାସ୍ୟରେ କମ୍ପୁଛି ମଞ୍ଚ। ମଞ୍ଚରେ ପାଦ ଦେଲେ ବଦଳିଯାଏ ଚରିତ୍ର। କୌଣସି ପେସାଦାର ଅଭିନେତାଙ୍କ ଠାରୁ ବି କମ୍ ନୁହେଁ ତାଙ୍କ ଅଭିନୟ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାବଣ ଚରିତ୍ରରେ ଅଭିନୟ କରୁଥିବା କଳାକାର ଜଣେ ନାଁ କରା ଡାକ୍ତର। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ରୋଗୀ ଦେଖନ୍ତି। ହେଲେ କଳା ଅଭିନୟ ପ୍ରତି ଥିବା ଇଚ୍ଛା ତାଙ୍କୁ ସଜେଇ ଦେଇଛି ରାବଣ। ଦିନରେ ବ୍ୟସ୍ତବହୁଳ ରୋଗୀ ସେବା, ରାତିରେ ମୁହଁରେ ରଙ୍ଗ ମାଖି ମଞ୍ଚରେ ଅଭିନୟ। ଜଣେ ନମ୍ର ସ୍ୱଭାବୀ ଓ ମିଷ୍ଟଭାଷୀ ଡାକ୍ତରଙ୍କୁ ମହାପରାକ୍ରମୀ ରାବଣ ଚରିତ୍ରରେ ଅଭିନୟ। ଆଜକୁ ଦୀର୍ଘ 15 ବର୍ଷ ହେବ ହଜିଯାଇଥିବା ପୁରୁଣା ଲୋକକଳା ରାମଲୀଳାକୁ ପୁନର୍ଜୀବିତ କରିବା ଉଦ୍ଦେଶ୍ୟରେ ବଲାଙ୍ଗୀର ରାମଜୀପଡ଼ାରେ ନିଜେ ମଞ୍ଚକୁ ଓହ୍ଲାଇଛନ୍ତି ସ୍ତ୍ରୀ ପ୍ରସୂତି ବିଭାଗର ବରିଷ୍ଠ ଡାକ୍ତର ରୁଦ୍ର ନାରାୟଣ ପଟେଲ। ଲୋକକଳାକୁ ବଞ୍ଚାଇ ରଖିବାର ଏ ନିଆରା ଝୁଙ୍କ ଖାଲି ତାଙ୍କୁ କଳାକାରର ପରିଚୟ ଦେଇନି, ବରଂ ରାମଲୀଳାକୁ ବି ଜୀବନ୍ୟାସ ଦେଇଛି।
ଆମେ ଆମର କଳା ସଂସ୍କୃତି ପାଇଁ କିଛି ସମୟ ଦେଉଛୁ, ତାକୁ ସମସ୍ତେ ପଜିଟିଭଲି ନିଅନ୍ତି, କେହି ତାକୁ ନେଗେଟିଭଲି ନିଅନ୍ତି ନାହିଁ, ଖୁସି ହୁଅନ୍ତି। କେତେ କେତେ ଜଣ ଆମ ରୋଗୀମାନେ ମଧ୍ୟ ଏଠି ଦେଖିକିରି ଆଉ ଆନନ୍ଦ ଉପଭୋଗ କରନ୍ତି ଯେ ଆମ ସାର୍ ବାହାରୁଛନ୍ତି, ଆଉ ଭଲ ଲାଗୁଛି। ସେ ପ୍ରକାର ରୋଗୀମାନେ ଅଞ୍ଚଳର ସବୁ ବାସିନ୍ଦାମାନେ ଜାଣିଗଲେଣି ଯେ ସାର୍ଙ୍କର ଏଥିରେ ଆଦର ଅଛି।
ଯାତ୍ରା ଦେଖିମୁ ବୋଲିକି ଆଗନୁ ଚୌକି ଚୌକି ବେଞ୍ଚ ପୁରା ପକେଇକିରି ବସୁଛୁ, ଦେଖବାର୍ ଲାଗି ମଜା ଲାଗୁଛେ। ଆମର ପଡ଼ାତି ଯାହା ଯେହେତୁ ରାମଲୀଳାଟା ହଉଛେ, ରାମ ଲକ୍ଷ୍ମଣ ସୀତା ବାହାରୁଛନ୍, ସତ୍ୟ ଆମକେ ଲାଗୁଛେ ଅଯୋଧ୍ୟାନୁ ପଲେଇ ଆସିଛନ୍ ଆଉ ରାମ ଲକ୍ଷ୍ମଣ ସୀତା।
ଦିନରେ ଡାକ୍ତରୀ ଭଳି ଦାୟିତ୍ୱପୂର୍ଣ୍ଣ ବୃତ୍ତି ଓ ରାତିରେ ମଞ୍ଚକଳା ଭିତରେ ସମାନ୍ତରାଳ ରେଖା ଟାଣି ପାରିଥିବା ରୁଦ୍ରନାରାୟଣଙ୍କର ଏହି ଝୁଙ୍କ ପଛରେ ଅଛି କିଛି ମହତ ଉଦ୍ଦେଶ୍ୟ। ସ୍ଥାନୀୟ ରାମଜୀପଡ଼ାରେ ଆଗରୁ ବର୍ଷ ବର୍ଷ ଧରି ରାମଲୀଳା ମଞ୍ଚସ୍ଥ ହୋଇ ଆସୁଥିଲା, କିନ୍ତୁ ଆଧୁନିକତାର ଚାକଚକ୍ୟ ଭିତରେ ପୁରୁଣା ପରମ୍ପରା ଓ ଲୋକକଳା ହଜିଯିବା ଭଳି ବାର୍ଷିକ ରାମଲୀଳା ଉତ୍ସବ ବି ବନ୍ଦ ହୋଇଯାଇଥିଲା। ହେଲେ ଡାକ୍ତର ରୁଦ୍ରନାରାୟଣଙ୍କ ଭିତରେ ପିଲାବେଳୁ ଥିବା ଦୁର୍ବଳତା ତାଙ୍କ ଭିତରେ ଏ କଳାକୁ ପୁଣି ଉଜ୍ଜୀବିତ କରିଥିଲା। ନୂଆ ପିଢ଼ିର କିଛି ଲୋକଙ୍କୁ ଏକାଠି କରି ତାଙ୍କରି ନେତୃତ୍ୱରେ ଏ ଅଞ୍ଚଳରେ ପୁଣି ଆରମ୍ଭ ହୋଇଛି ରାମଲୀଳା। ରାଜା ରାଜଡ଼ା ଅମଳରୁ ହୋଇଥିବା ରାମଲୀଳା ଉତ୍ସବକୁ ବଜାୟ ରଖିଛନ୍ତି ରାମଜୀ ନାଟ୍ୟ ପରିଷଦ। ସବୁଠୁ ବଡ଼ କଥା ହେଉଛି, ଏଠାରେ ବ୍ୟବହାର କରାଯାଉଥିବା ମୁଖା କାଠରେ ତିଆରି। ପ୍ରତିଦିନ ରାମଲୀଳା ଦେଖିବାକୁ 5000ରୁ ଅଧିକ ଲୋକଙ୍କର ସମାଗମ ହେଉଛି।
କାଠର ମୁଣ୍ଡ ଗୁଡ଼ାକ ଅଛି, ସେ ଭିତରେ ଆମର ରାବଣର ବି ଅଛି, ଯେନ୍ଟାକି ହେନ୍କି ଆପଣମାନଙ୍କୁ ଦେଖେଇ ନେଇ ପାରିଲୁ, ସେଟା ନେଇ ଆନବାର୍ ତାଲ୍। କୁମ୍ଭକର୍ଣ୍ଣ ଅଛି, ଇନ୍ଦ୍ରଜିତ ଅଛି, ନଳ ନୀଳ ଜାମ୍ବବ ସୁଷେଣ, ଗାଈ ମୁଡ଼ ବି ଅଛି, ଜଟାୟୁ ପକ୍ଷୀର ମୁଡ଼ ଅଛି, ଏ ବିଭିନ୍ନ ମୁଡ଼ ଅଛି। ଆମର କିଛି ନା ହେଲେ 30-40ଟା ଅଛି।
ଗତ ବର୍ଷ ଆରମ୍ଭ କଲା ପରେ ଲୋକଙ୍କର ଏତେ ଜୋର ଆଗ୍ରହ ହେଲା ଯେ ଆମର ତାମାନେ କଳ୍ପନା ବାହାରେ। ଏତେ ଜୋର ଲୋକ ସ୍ୱୀକାର କଲେ, ଆମେ ଭାବି ପାରିଲୁନି ଯେ ଏତେ ଲୋକ ହେବେ ବୋଲି। 18 ବର୍ଷ ଆଗରୁ ଯାହା ଦେଖିଥିଲୁ ଆମେ, 18 ବର୍ଷ ବନ୍ଦ ହେଲା ପରେ ତାଠୁ 18 ଗୁଣ ଦର୍ଶକ ଅଧିକ ହୋଇଗଲେ।
ବଲାଙ୍ଗୀର ରାମଲୀଳାରେ ଷଢ଼େଇ କଳାର ଛାପ। କାଠରେ ନିର୍ମିତ ମୁଖାଗୁଡ଼ିକୁ ମାୟା ମୃଗ, ଜଟାୟୁ, ଜାମ୍ବବାନ ଓ ରାବଣ ଭଳି ଚରିତ୍ର ପିନ୍ଧି ଅଭିନୟ କରିବା ଦର୍ଶକଙ୍କ ମନ ଜିଣୁଛି। ଆଉ ବିଶେଷ ଆକର୍ଷଣ ସାଜିଛନ୍ତି ଡାକ୍ତର ରୁଦ୍ରନାରାୟଣ ପଟେଲ। ଦିନବେଳା ଡାକ୍ତର, ରାତିରେ ପାଲଟି ଯାଉଛନ୍ତି ଦଶମୁଣ୍ଡିଆ ରାବଣ। ବଲାଙ୍ଗୀର ଚନ୍ଦ୍ରଭାନୁ ବୋଲଣା, ନ୍ୟୁଜ୍ 18 ଓଡ଼ିଆ।